ଖବର ବାଜିଲା, ନଜର ପଡ଼ିଲା। ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଯିଏ ଅନ୍ତପାଡ଼ି ଦୁନିଆର ଆଲୋକ ଦେଖାଇଲା, ସେ ହିଁ ଆଜି ପର କରିଦେଲା, ସେ ହିଁ ଆଜି ବେସାହାରା କରି ଛାଡ଼ି ଚାଲିଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଅଞ୍ଚଳରେ। କିଛି ଦିନ ତଳେ ଗୁପ୍ତ ପାଙ୍ଗି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପତ୍ନୀ ପୁନେଇ ପାଙ୍ଗି 9 ମାସର ଗର୍ଭବତୀ ଥିଲେ ଏବଂ ପରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇ ପୁନେଇ ପାଙ୍ଗି ବାପା ମାଙ୍କ ପାଖକୁ ଚାଲି ଯାଇଥିଲେ। ବର୍ତ୍ତମାନ ଶିଶୁକନ୍ୟାକୁ ଗୁପ୍ତ ପାଙ୍ଗିଙ୍କ ଭଉଣୀ ସୁନ୍ଦରୀ ପାଙ୍ଗି ଲାଳନ ପାଳନ ଦାୟିତ୍ୱ ନେଇଥିବା ବେଳେ ଦେଖିବାକୁ ମିଳିଛି। ତେବେ ଶିଶୁକନ୍ୟାର ଲାଳନ ପାଳନ କିପରି ହେବ ତା ନେଇ ସମସ୍ତେ ଚିନ୍ତାରେ ଥିବା ବେଳେ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ଶିଶୁକନ୍ୟାକୁ ଦେଖିବା ପାଇଁ ସିଡିପିଓ ଜି ସୀତାକୁମାରୀଙ୍କ ନିର୍ଦ୍ଦେଶ କ୍ରମେ କୋଲାର ସେକ୍ଟରର ସୁପରଭାଇଜର ଚନ୍ଦ୍ରପତି ମଣ୍ଡଳ ପ୍ରମୁଖ ଗାଁକୁ ଯାଇ ଶିଶୁକନ୍ୟାର ପରିବାର ସହ ଆଲୋଚନା କରିଥିଲେ। ଏହା ସହ ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର ଭୀମସେନ ହରିଜନ, କୋରାପୁଟ ଡିସିପିଓ ରାଜଶ୍ରୀ ଦାସଙ୍କ ସହ ଉପସ୍ଥାପନା ପାଇଁ ଆଲୋଚନା କରି କୋରାପୁଟ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ଗାୟତ୍ରୀ ଦେବୀ ନିଜେ ଘଟଣାକୁ ଗୁରୁତର ସହ ନେଇ ଅନଲାଇନ୍ ମାଧ୍ୟମରେ ଶିଶୁକୁ ଉପସ୍ଥାପନ କରାଇବା ସହ ଶିଶୁର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ତେବେ ଗ୍ରାମବାସୀ ଆମ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଧନ୍ୟବାଦ ଦେବା ସହ ଆମ ପ୍ରତିନିଧି ସରୋଜ କୁମାର ଲେଙ୍କାଙ୍କୁ ସାଧୁବାଦ ଜଣାଇଥିଲେ।
ସୁପରଭାଇଜର ଚନ୍ଦ୍ରାବତୀ ମଣ୍ଡଳ।
କ'ଣ ଘଟଣା କ'ଣ ହେଇଥିଲା ମ୍ୟାଡ଼ାମ୍? କୁଆଡ଼େ ଆସିଥିଲେ?
ହଁ, ଆଜି କୋଲାର ପଞ୍ଚାୟତର ତା ସେ ବିଷୟରେ ଆମେ ତଦନ୍ତ କରିବାକୁ ଆସିଥିଲୁ। ହେଲା, ତାର ବାପା ଯେଉଁ ମରିଯାଇଛନ୍ତି ଆଉ ତା ମା' ତାକୁ ମାସେ ହେଲାଣି ଛାଡ଼ିକି ପଳେଇଛି। ହେଲା, ତାର ସବୁ କେମିତି ତାର ରକ୍ଷଣାବେକ୍ଷଣ କେମିତି ହେବ ସେ ବିଷୟରେ ଆଲୋଚନା କଲୁ ଗ୍ରାମବାସୀଙ୍କ ସହିତ ମିଶିକି। ସବୁ ରିପୋର୍ଟ କଲେକ୍ସନ୍ କରାଗଲା, କରିକି ଆମେ CDPO ମ୍ୟାଡ଼ାମକୁ ହସ୍ତାନ୍ତର କରିବୁ।
ଆଜି ଦିଦିମାନେ ଆସିଥିଲେ ଥିଲା ଆଉ ଦିଦିମାନେ ଅଧା ଜଣ ଆସିଥିଲେ। ଆମର ଭାଞ୍ଜିକୁ ଦେଖା କରିବାକୁ ଆସିଥିଲେ, ଲେଖା ଲେଖି କରିକିନା ନେଲେ।
ଜନ୍ ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର, ଏକତା କୋରାପୁଟ।
କ'ଣ ହେଇଛି ଆଜି?
ଆଜି ଆମେ ଖବର ପାଇଲୁ ଯେ ନ୍ୟୁଜ୍ ମାଧ୍ୟମରେ ଆମର ବୈପାରିଗୁଡ଼ା ବ୍ଲକ କଲାର ଜିପିର ଟିଗ୍ରାଗୁଡ଼ା ଗ୍ରାମରେ ଗୋଟିଏ 10 ମାସର ଶିଶୁ, ଯାହାକି ପୂର୍ବରୁ ତାଙ୍କର ବାପା ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା, ଏବେ କିଛି ଦିନ ତଳେ ତାଙ୍କ ମା' ବି ଛାଡ଼ିକି ପଳାଇଲେ। ତ ଏହି ସୂଚନା ପାଇଲା ପରେ ଆମେ କୋରାପୁଟ CWCଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଗ୍ରାମରେ ଆସିଥିଲୁ ଏବଂ କୋରାପୁଟ ଡିସିପିଙ୍କ ସହିତ ଆଲୋଚନା କଲୁ। ତା ସହିତ ଏବେ କୋରାପୁଟ CWC ଅଧ୍ୟକ୍ଷା ଆମର ଗାୟତ୍ରୀ ଦେବୀ ମ୍ୟାଡ଼ାମଙ୍କ ଭର୍ଚୁଆଲି ଅନଲାଇନ୍ ମାଧ୍ୟମରେ ଉକ୍ତ ଶିଶୁକୁ ଉପସ୍ଥାପନା କରାହେଲା। ଏହି ଶିଶୁକୁ ଆଗାମୀ ଦିନରେ କେମିତି ସରକାରୀ ସୁବିଧା ପାଇପାରିବ, ସେସବୁ ବ୍ୟବସ୍ଥା କରାହେଲା। ଆମେ ଏ ଶିଶୁକୁ ଉପସ୍ଥାପନା କରି ତା'ର ସବୁ ଡକୁମେଣ୍ଟ ଆମେ ପଠାଇଲୁ। ଆଗାମୀ ଦିନରେ ଶିଶୁକୁ ସରକାରୀ ସୁବିଧା ଦିଆଯିବ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।